ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, କଥାରେ ଅଛି, କଳାରେ ଉତ୍କର୍ଷ ଆମ ପ୍ରଦେଶ, ମନ୍ଦିର ଏହାର ବଢ଼ାଏ ଯଶ। ଓଡ଼ିଶା ରାଇଜେ ହୋଇଛି ଉଭା, ଦେଖିଣ ଦର୍ଶକ ହୁଅନ୍ତି କାବା। ସତରେ ପିଲାମାନେ, ଆମ ଓଡ଼ିଶା ପ୍ରଦେଶରେ ଗଢ଼ି ଉଠିଛି ଅନେକ ମନ୍ଦିର। ଏହାର କଳା, ସ୍ଥାପତ୍ୟ, କାରୁକାର୍ଯ୍ୟରେ ବିମୁଗ୍ଧ ହୁଅନ୍ତି ଦର୍ଶକ। ବିଭିନ୍ନ ରାଜାମାନଙ୍କର ଏହା ହେଉଛି ଅକ୍ଷୟ କୀର୍ତ୍ତି। ତେବେ ଆଜିର ଭିଡ଼ିଓରେ ଆମେ ସେଇ ଅକ୍ଷୟ କୀର୍ତ୍ତି ଏବଂ ସେମାନଙ୍କର ନିର୍ମାତା କେଉଁମାନେ, କେଉଁ ରାଜାମାନେ, ସେମାନଙ୍କ ବିଷୟରେ ଜାଣିବା। ତେବେ ଆସ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଆମ ଓଡ଼ିଶା ହେଉଛି ଏକ ଧାର୍ମିକ ପ୍ରଦେଶ, କାରଣ ଏଠି ବିଭିନ୍ନ ଧର୍ମ ସମ୍ପ୍ରଦାୟର ସମନ୍ୱୟ ଘଟିଛି। ଆମେ ଦେଖିବା ବିଭିନ୍ନ ଶକ୍ତିପୀଠ, ଶୈବପୀଠ ଏବଂ ବୈଷ୍ଣବ ପୀଠ ଏଠାରେ ଦେଖିବାକୁ ମିଳେ। ତ ବିଶେଷ କରି ପ୍ରଥମେ ଆମେ ସେ ବିଷୟରେ ଆଜି ଆଲୋଚନା କରିବା ଆଜିର ଭିଡ଼ିଓରେ। ତ ପ୍ରଥମେ ଅଛି ଆମର ଲିଙ୍ଗରାଜ ମନ୍ଦିର। ଏହି ଲିଙ୍ଗରାଜ ମନ୍ଦିର ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା, ଯାହାକି ଯଯାତି କେଶରୀ ଏବଂ ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। କେଶରୀ ବଂଶର ରାଜା ଥିଲେ। ତାପରେ ଆମେ ଦେଖିବା ଦ୍ୱିତୀୟ ଅଛି ଜଗନ୍ନାଥ ମନ୍ଦିର। ପୁରୀର ଜଗନ୍ନାଥ ମନ୍ଦିର ତାହା ହେଉଛି ବିଶ୍ୱ ପ୍ରସିଦ୍ଧ, ଯାହାକି ଆମର ପୁରୀଠାରେ ଅବସ୍ଥିତ ଏବଂ ଏହାକୁ ଚୋଡ଼ଗଙ୍ଗ ଦେବ ଏବଂ ଅନନ୍ତ ଭୀମଦେବ ପ୍ରତିଷ୍ଠା କରିଥିଲେ। ଏବଂ ଏଇ ପୁରୀକୁ ମଧ୍ୟ ଆମର କେହି କେହି ଶ୍ରୀକ୍ଷେତ୍ର ତଥା ଶଙ୍ଖକ୍ଷେତ୍ର ମଧ୍ୟ କହିଥାନ୍ତି। ତାପରେ ଆମେ ଦେଖିବା ସୂର୍ଯ୍ୟ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର ପୁରୀ ଜିଲ୍ଲାର କୋଣାର୍କଠାରେ ଏହା ପ୍ରଥମ ନରସିଂହ ଦେବଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଆମର କୁହାଯାଏ ଚନ୍ଦ୍ରଭାଗା ନଦୀ କୂଳରେ ଏହା ନିର୍ମାଣ କରାଯାଇଥିଲା। 1200 ବଢ଼େଇ ଲାଗିଥିଲେ ଏବଂ ବିଷ୍ଣୁ ମହାରଣା ଏହାର ନେତୃତ୍ୱ ନେଇଥିଲେ, ଯାହାକି ଦେଖିବାକୁ ଗୋଟେ ଚକ୍ର, ସରି, ରଥର ଚକ୍ର ଆକୃତି ବା ରଥ ଆକୃତି ବୋଲି କହିବା ଏବଂ ଏଥିରେ 24ଟି ଚକ ଏବଂ 7ଟି ଘୋଡ଼ା ଦେଖିବାକୁ ମିଳେ। ଏବଂ ଓଡ଼ିଶାର ଯେଉଁ ସୁନ୍ଦର କଳା କାରୁକାର୍ଯ୍ୟର ତାହା ହେଉଛି ଶ୍ରେଷ୍ଠ ନିଦର୍ଶନ ବି କହିଲେ କିଛି ଭୁଲ ହେବ ନାହିଁ। ତାପରେ ଆମେ ଦେଖିବା ପିଲାମାନେ ଧବଳେଶ୍ୱର ମନ୍ଦିର। ଧବଳେଶ୍ୱର ହେଉଛି ଶୈବପୀଠ, ଯାହାକି ବର୍ତ୍ତମାନ କଟକ ଜିଲ୍ଲାର ମହାନଦୀ ପଠାରେ ଦେଖିବାକୁ ମିଳେ ଏବଂ ଏହାକୁ ତତ୍କାଳୀନ ପ୍ରତାପ ରୁଦ୍ରଦେବ, ଶାସକ ପ୍ରତାପ ରୁଦ୍ରଦେବ ତାହାକୁ କ'ଣ କରିଥିଲେ? ନିର୍ମାଣ କରିଥିଲେ। ଏବଂ କେବଳ ସେତିକି ନୁହେଁ, ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ ନା ଆମର ପୁରୀର ମୁକ୍ତିମଣ୍ଡପ ଏବଂ କପିଳାସ ଯେଉଁ ଅଛି, କପିଳାସଠାରେ ଆମର ଢେଙ୍କାନାଳ ଜିଲ୍ଲାର ଚନ୍ଦ୍ରଶେଖର ମନ୍ଦିର, କପିଳାସ ପର୍ବତ ଉପରେ ଯେଉଁ ଅଛି ଚନ୍ଦ୍ରଶେଖର ମନ୍ଦିର, ତାହା ମଧ୍ୟ ଆମର ପ୍ରତାପ ରୁଦ୍ରଦେବ ରାଜା କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତାପରେ ପିଲାମାନେ ଦେଖିବା ଖଣ୍ଡଗିରି ଏବଂ ଉଦୟଗିରିର ଯେଉଁ ଗୁମ୍ଫା, ଖୋର୍ଦ୍ଧା ଜିଲ୍ଲା ତଥା ଭୁବନେଶ୍ୱରଠାରେ ଏହି ଖଣ୍ଡଗିରି ଉଦୟଗିରିର ଗୁମ୍ଫା, ରାଣୀ ଗୁମ୍ଫା ଓ ହାତୀ ଗୁମ୍ଫା ଦେଖିବାକୁ ମିଳେ, ଯାହାକି ଆମେ ଦେଖିବା ତାକୁ କ'ଣ କରିଥିଲେ ନା ଚେଦି ବଂଶର ରାଜା ଐର ଖାରବେଳ ଏଇ ଆମର ଖଣ୍ଡଗିରି ଉଦୟଗିରିର ଗୁମ୍ଫା ପ୍ରତିଷ୍ଠା କରିବାରେ ବିଶେଷ କରି ତତ୍ପର ଥିଲେ ବା ଯତ୍ନବାନ ହେଇଥିଲେ। ତାପରେ ଆସିଲା ରାଜାରାଣୀ ମନ୍ଦିର, ଯାହାକି ଆମର ବର୍ତ୍ତମାନ ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହାକୁ କୁହାଯାଏ ରାଜା ସ୍ୱପ୍ନେଶ୍ୱର ଦେବ ନିର୍ମାଣ କରିଥିଲେ। ଏଇ ସ୍ୱପ୍ନେଶ୍ୱର ଦେବ ଆମର ରାଜାରାଣୀ ମନ୍ଦିର ସହିତ ଆମର ଭୁବନେଶ୍ୱରରେ ମଧ୍ୟ ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ତାପରେ ଆସିଲା ପିଲାମାନେ ବିରଜା ମନ୍ଦିର। ଏହା ଏକ ଶକ୍ତିପୀଠ, ଯାହାକି ସମ୍ପ୍ରତି ଆମର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହାକୁ କୁହାଯାଏ ଦ୍ୱିତୀୟ ଯଯାତି କେଶରୀ, କେଶରୀ ବଂଶର ରାଜା ଦ୍ୱିତୀୟ ଯଯାତି କେଶରୀ କ'ଣ କରିଥିଲେ? ସ୍ଥାପନ କରିଥିଲେ। ଏବଂ ତା ସହିତ ସେଇ ବିରଜା ମନ୍ଦିର ପାଖରେ ବା ଯାଜପୁରରେ ଆମର କ'ଣ ଅଛି ନା ଦଶାଶ୍ୱମେଧ ଘାଟ ଏବଂ ବାରୁଣୀ ପୀଠ ଅଛି ବୋଲିକି ଆମେ ଜାଣିବାକୁ ପାଇପାରିବା। ତାପରେ ଅଛି ଆମର କାଠଯୋଡ଼ି ବନ୍ଧ। ଏଇ କାଠଯୋଡ଼ି ବନ୍ଧ ପିଲାମାନେ ଆମର କଟକ ଜିଲ୍ଲାରେ ଅବସ୍ଥିତ। ଏହାକୁ ଆମର ରାଜା ମର୍କତ କେଶରୀ, କେଶରୀ ବଂଶର ରାଜା ମର୍କତ କେଶରୀ କ'ଣ କରିଥିଲେ? ନିର୍ମାଣ କରାଇଥିଲେ। ତାପରେ ଆସିଲା ଧଉଳିଗିରି ଓ ଉଦୟଗିରି, ଜଉଗଡ଼, ଧଉଳିଗିରି ଓ ଜଉଗଡ଼ର ଯେଉଁ ଶିଳାଲିପି, ଆମର ସେତେବେଳେ କ'ଣ କରୁଥିଲେ ନା ଶିଳା ଉପରେ ଲିପି ପାଲି ଲିପିରେ ଲେଖା ହେଉଥିଲା। ତ ତାହାକୁ ଆମ ରାଜା ଅଶୋକ ସେଇ ଲିପି ଲେଖିବାରେ ସହଯୋଗ କରିଥିଲେ। ତାପରେ ଆସିଲା ପିଲାମାନେ କ'ଣ ନା ବାରବାଟୀ ଦୁର୍ଗ। ଯେତେବେଳେ ବ୍ରିଟିଶ ଶାସକମାନେ ଆସିକି ଆମ ଓଡ଼ିଶା ପ୍ରଦେଶକୁ ଅକ୍ତିଆର କରିବା କରିଥିଲେ, ସେହି ସମୟରେ ଆମର ଭାରତ ମାନେ ଉତ୍କଳ ମାନେ କ'ଣ କରିଥିଲେ ନା ସେ ଦୁର୍ଗ ଅବସ୍ଥାନ କରିକି ଶତ୍ରୁମାନଙ୍କୁ ଆକ୍ରମଣ କରିଥିଲେ। ତେଣୁ ତାହା କଟକ ଜିଲ୍ଲାରେ ଅବସ୍ଥିତ ଏବଂ ଏହାକୁ ଅନଙ୍ଗ ଭୀମଦେବ ନିର୍ମାଣ କରିଥିବାର ଇତିହାସରେ ସୂଚନା ରହିଛି। ତାପରେ ଆମେ ଆସିଲା ଅନନ୍ତ ବାସୁଦେବ ମନ୍ଦିର।
ଏହା ଏକ ଶୈବପୀଠ, ଯେଉଁଠିକି ଆମର ଦୈନିକ ଶହ ଶହ ସଂଖ୍ୟାର ଶ୍ରଦ୍ଧାଳୁ ଭକ୍ତ କ'ଣ କରୁଛନ୍ତି? ପ୍ରସାଦ ସେବନ କରୁଛନ୍ତି। ଏହା ଭୁବନେଶ୍ୱରରେ ଅବସ୍ଥିତ ଏବଂ ଏହାକୁ ରାଣୀ ଚନ୍ଦ୍ରିକା ଦେବୀ କ'ଣ କରିଥିଲେ? ମାନେ ପ୍ରତିଷ୍ଠା କରିଥିଲେ। ତାପରେ ଆସିଲା ଆମର ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ପୁଷ୍କରିଣୀ, ଯାହାକି ଆମର ପୁରୀରେ ରହିଛି। ତାପରେ ଆସିଲା ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ପୁରୀରେ ମଧ୍ୟ, ସେଇ ନରେନ୍ଦ୍ର ପୋଖରୀ ଆମର ପୁରୀ ଜିଲ୍ଲାରେ ପୁରୀ ରହିଛି। ତାପରେ ଶ୍ରୀ ଲୋକନାଥ ମଧ୍ୟ ପୁରୀରେ। ଏହା ହେଉଛି ଏକ ଶୈବପୀଠ, ଯେଉଁଟାକି ପୁରୀ ଜିଲ୍ଲାର ପୁରୀଠାରେ ଦେଖିବାକୁ ମିଳେ। ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବତା ବୋଲି ଆମର ବିଚାର କରାଯାଏ। ତାପରେ ଲଡ଼ୁବାବା, ଇଏ ହେଉଛନ୍ତି ଶୈବପୀଠ ଅଟେ, ଯାହାକି ଆମର ଶରଣକୁଳ ଏବଂ ସମ୍ପ୍ରତି ଏହା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ ଆମର ଲଡ଼ୁବାବା କ୍ଷେତ୍ର। ତାପରେ ଆସିଲା ଶ୍ରୀ ରଘୁନାଥ, ଯିଏକି ବୈଷ୍ଣବ, ମାନେ ରାମଚନ୍ଦ୍ରଙ୍କର ଅବତାର ଶ୍ରୀରାମଚନ୍ଦ୍ର। ତେଣୁ ଇଏ ଥିଲେ ଅଛନ୍ତି କେଉଁଠି ନା ଓଡ଼ଗାଁ, ଆମର ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଠାରେ ଏହି ଶ୍ରୀ ରଘୁନାଥ ମନ୍ଦିର ଦେଖିବାକୁ ଆମେ ପାଇପାରିବା। ତା ସହିତ ଆମର ପିଲାମାନେ ନୀଳମାଧବ, ଆମର କୁହାଯାଏ ଯେ ପ୍ରଭୁ ଜଗନ୍ନାଥ ଯେତେବେଳେ ପୁରୀ ଧାମକୁ ଆସିଲେ, ତା ପୂର୍ବରୁ ତାଙ୍କର ଅବତାର ଥିଲା କେଉଁଠି? ନୀଳ ମାଧବ ଥିଲେ ସେ ନୀଳମାଧବ ରୂପରେ, ଯାହାକି ସେଇ ମନ୍ଦିର ବର୍ତ୍ତମାନ ଅଛି କେଉଁଠି ନା ଆମର ନୟାଗଡ଼ ଜିଲ୍ଲାର କଣ୍ଟିଲୋଠାରେ ଆମେ ନୀଳମାଧବଙ୍କର ମନ୍ଦିର ଦେଖିବାକୁ ପାଇପାରିବା। ତାପରେ ଆସିଲା ପିଲାମାନେ ଗୁପ୍ତେଶ୍ୱର ମନ୍ଦିର। ଗୁପ୍ତେଶ୍ୱର ଏକ ଶିବ ମନ୍ଦିର, ଯାହାକି ଆମର କୋରାପୁଟର ଜୟପୁରଠାରେ ଅବସ୍ଥିତ ଏବଂ କୁହାଯାଏ ଏହା ହେଉଛି ରାମଗିରି ପର୍ବତ ଉପରେ ଏହି ଗୁପ୍ତେଶ୍ୱର ମାନେ ଶୈବ ପୀଠଟି ଦେଖିବାକୁ ମିଳେ। ତାପରେ ଆସିଲା ଚୌଦ୍ୱାରର ଦୁର୍ଗ, ଯାହାକୁ ଯଯାତି କେଶରୀ, କେଶରୀ ବଂଶର ରାଜା ଯଯାତି କେଶରୀ କ'ଣ କରିଥିଲେ? ନିର୍ମାଣ କରିଥିଲେ। ତାପରେ ଆମର ଆସିଲା ବ୍ରହ୍ମେଶ୍ୱର ଆମର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଯେଉଁଟାକି ଆମର ସମ୍ପ୍ରତି ଭୁବନେଶ୍ୱରରେ ଅବସ୍ଥିତ। ଏହାକୁ କୁହାଯାଏ କୋଳାବତୀ ଦେବୀ ନାମକ ଜଣେ ରାଣୀ ଏହି ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ ବୋଲି ଇତିହାସରେ ରହିଛି। କିମ୍ବା ମା ହିଙ୍ଗୁଳାଇ ପୀଠ, ଯାହାକି ଆମର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଏବଂ ଏହା ଏକ ଶକ୍ତିପୀଠ ବୋଲି ଆମର କୁହାଯାଏ। ବିଶେଷ କରି ତାପରେ ଆସିଲା ପରେ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ଏକ ଶୈବପୀଠ, ଯେଉଁଠିକି ଆମର ଲିଙ୍ଗ ଉପରେ ଝରଣା ପ୍ରବାହିତ ହେଇକି ଯାଉଛି। ତ ଏହା ହେଉଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତାପରେ ଅଛି ଆମର ନୃସିଂହନାଥ ମନ୍ଦିର, ଯେଉଁଠିକି ଆମର ବରଗଡ଼ ଜିଲ୍ଲାରେ ନୃସିଂହନାଥ ମନ୍ଦିର ଦେଖିବାକୁ ମିଳେ। ତାପରେ ଆସିଲା ବାବା ଆଖଣ୍ଡଳମଣି ମନ୍ଦିର, ଯେଉଁଟାକି ଆମର ଆରଡ଼ିଠାରେ ପ୍ରତ୍ୟକ୍ଷ ଶୈବପୀଠ, ଯେଉଁଠିକି ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ତାପରେ ଆସିଲା ହରିଶଙ୍କର। ହରିଶଙ୍କର ହେଉଛି ପିଲାମାନେ ଆମର ବଲାଙ୍ଗୀର ଜିଲ୍ଲାରେ, ଯେଉଁଠିକି ହରି ଅର୍ଥ ଭଗବାନ ବିଷ୍ଣୁଙ୍କର ଅବତାର, ହରି ଏବଂ ଶିବ, ତାପରେ ଶକ୍ତି, ତିନୋଟି ଏକ ସ୍ଥାନ ଏଠି ମାନେ ଉତ୍ପତ୍ତିସ୍ଥଳୀ। ଶିବଙ୍କର ଦର୍ଶନ କରିବାକୁ ମିଳେ, ହରିଙ୍କୁ ଦର୍ଶନ କରିବାକୁ ମିଳେ ଏବଂ ଶକ୍ତିପୀଠ ଶକ୍ତିଙ୍କୁ ମଧ୍ୟ ଦର୍ଶନ କରିବାକୁ ମିଳେ। ବିଶେଷ କରି ଏଇଟା ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ଗୋଟେ ପୀଠ ବୋଲିକି କୁହାଯାଏ। ତାପରେ ଆସିଲା ଆମର ପଞ୍ଚୁ ପାଣ୍ଡବ ମନ୍ଦିର, ଯେଉଁଟାକି ଆମର ଧନିସା କଟକଠାରେ ଅବସ୍ଥିତ ପଞ୍ଚୁ ପାଣ୍ଡବ ମନ୍ଦିର। ତାପରେ ଆସିଲା ମା ଚର୍ଚ୍ଚିକା ମନ୍ଦିର, ଏକ ଶକ୍ତିପୀଠ, ଯେଉଁଟାକି ଆମର ବାଙ୍କି, କଟକ ଜିଲ୍ଲାର ବାଙ୍କିଠାରେ ଏହା ଅବସ୍ଥିତ। ତାପରେ ଆସିଲା ମା କାମାକ୍ଷା ଦେବୀଙ୍କ ମନ୍ଦିର। ଏହା ହେଉଛି କାମାକ୍ଷାନଗର, ଆମର ଢେଙ୍କାନାଳ ଜିଲ୍ଲାରେ এই ମନ୍ଦିରଟି ଦେଖିବାକୁ ମିଳେ। ତାପରେ ହେଲା ମା ଭଟ୍ଟାରିକା ମନ୍ଦିର, ଯାହାକି ଆମର କଟକ ଜିଲ୍ଲାରେ ଏଇ ମା ଭଟ୍ଟାରିକା ମନ୍ଦିର ଦେଖିବାକୁ ମିଳିଥାଏ। ତାପରେ ମା ତାରାତାରିଣୀ ମନ୍ଦିର, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ମା ତାରାତାରିଣୀ ପୀଠ ଦେଖିବାକୁ ମିଳେ ଏବଂ ସିଦ୍ଧ ଭୈରବୀ, ଇଏ ହେଉଛି ମଧ୍ୟ ମା, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଏହି ମନ୍ଦିର ବିଶେଷ ଭାବରେ ଦେଖିବାକୁ ମିଳେ। ତାପରେ ଅଛି ମା ଶାରଳା ମନ୍ଦିର, ଯାହାକି ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ଠାରେ ମା ଶାରଳା ମନ୍ଦିର ଦେଖିବାକୁ ପାଇପାରିବା ଆମେ। ତାପରେ ଆସିଲା ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯାହାକି ଆମର ବାଲେଶ୍ୱର ଜିଲ୍ଲାର ରେମୁଣାଠାରେ ଏହି ମନ୍ଦିରକୁ ଦେଖିବାକୁ ଆମେ ପାଇପାରିବା। ତାପରେ ଆସିଲା ଘଟଗାଁ ତାରିଣୀ ମନ୍ଦିର, ଘଟଗାଁଠାରେ, କେନ୍ଦୁଝର ଜିଲ୍ଲାର ଘଟଗାଁଠାରେ ଆମେ ତାରିଣୀ ମନ୍ଦିର ଦେଖିବାକୁ ପାଇପାରିବା। ତାପରେ ମା କାଳିଜାଇ ମନ୍ଦିର, ଯାହାକି ଚିଲିକା ଠାରେ ଅବସ୍ଥିତ, ଏହା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ମା ଭଗବତୀ ମନ୍ଦିର ଖୋର୍ଦ୍ଧା ଜିଲ୍ଲାର ବାଣପୁରଠାରେ ଏହି ମା ଭଗବତୀ ମନ୍ଦିର ଦେଖିବାକୁ ଆମେ ପାଇପାରିବା। ତାପରେ ଆସିଲା ଆମର ପୁରୀ ଜିଲ୍ଲାର କାକଟପୁରଠାରେ ଆମେ ମା ମଙ୍ଗଳା ମନ୍ଦିର ଦେଖିବାକୁ ପାଇପାରିବା। ତାପରେ ରାମଚଣ୍ଡୀ, ପୁରୀ ଜିଲ୍ଲାର ରାମଚଣ୍ଡୀଠାରେ ଆମେ ଏଇ ମନ୍ଦିରକୁ ଦେଖିବାକୁ ପାଇପାରିବା। ପିଲାମାନେ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ଯେମିତି ଜାଣିବାକୁ ପାଇଲେ ଆମେ ଯେ କ'ଣ ଓଡ଼ିଶା ଏକ ଏମିତି ଏକ ପ୍ରଦେଶ, ଯେଉଁଠାରେ ଆମେ ଶୈବ, ଶାକ୍ତ ଏବଂ ବୈଷ୍ଣବ ଏହି ତିନୋଟି ଧର୍ମ ସମ୍ପ୍ରଦାୟର ଅବସ୍ଥାନ ଦେଖିବାକୁ ମିଳେ। ବିଶେଷ କରି ବହୁ ଲୋକ ଆମର କେହି କେହି ଶକ୍ତି ପୂଜା କରିଥାନ୍ତି, ତେଣୁ ଶକ୍ତିପୀଠ ଆମର ରହିଛି। ଆଉ କେହି କେହି ଶିବ ଭଗବାନଙ୍କୁ ପୂଜା କରନ୍ତି, ତେଣୁ ଶୈବପୀଠ ମଧ୍ୟ ରହିଛି। ଏବଂ କେହି କେହି ବିଷ୍ଣୁ ଭଗବାନଙ୍କୁ ପୂଜା କରିଥାନ୍ତି, ତେଣୁକରି ବୈଷ୍ଣବ ପୀଠ ମଧ୍ୟ ରହିଛି। ତେଣୁ ଏହା ଏକ ଧାର୍ମିକ ମାନେ କ୍ଷେତ୍ର ବା ଧାର୍ମିକ ପ୍ରଦେଶ କହିଲେ ବି କିଛି ଭୁଲ ହେବ ନାହିଁ। ଏହାପରେ ପିଲାମାନେ, ତୁମମାନଙ୍କୁ ଚାରି ପାଞ୍ଚଟି ପ୍ରଶ୍ନ ଦିଆହେଇଛି, ତୁମେମାନେ ସେଗୁଡ଼ିକୁ କ'ଣ କରିବ? କମେଣ୍ଟ ବକ୍ସରେ ତାର ଉତ୍ତର ଦେବ। ପ୍ରଥମ ପ୍ରଶ୍ନ ଅଛି ହନୁମାନ ମନ୍ଦିର। ଆମେ ଓଡ଼ିଶାରେ କେଉଁଠି ହନୁମାନ ମନ୍ଦିର ଦେଖିବା? ତାର ଅପସନ୍ ଅଛି ପାଟନାଗଡ଼, ଗଜପତି, ପାରଳାଖେମୁଣ୍ଡି ଏବଂ ଗୋପାଳପୁର। ଦୁଇରେ ଅଛି ଆମର ଭୀମକୁଣ୍ଡ। ଭୀମକୁଣ୍ଡ କେଉଁଠି ଦେଖିବାକୁ ମିଳେ? ଯାଜପୁର, ଅନୁଗୁଳ, କଟକ, ପୁରୀ। କେଉଁ ଜିଲ୍ଲାରେ ଆମେ ଭୀମକୁଣ୍ଡ ଦେଖିବାକୁ ପାଇପାରିବା? ତାପରେ ଆସିଲା ଜୋରନ୍ଦା ପୀଠ, ଯାହାକି କଟକରେ ଅଛି କି ଢେଙ୍କାନାଳରେ ଅଛି କି ଗଞ୍ଜାମରେ ଅଛି କି ଗଜପତିରେ ଅଛି, ତାହା ଆପଣମାନେ ହିଁ ଜଣାଇବେ। ତାପରେ ଆସିଲା ମା ନାରାୟଣୀ ମନ୍ଦିର। ନାରାୟଣୀ ମନ୍ଦିର କେଉଁଠି ଅଛି? କୋରାପୁଟ କି ଗଜପତି କି ଦେବଗଡ଼ କିମ୍ବା ଗଞ୍ଜାମ। ତାପରେ ଆସିଲା ବୌଦ୍ଧ କୀର୍ତ୍ତି, ଆମର ଖଣ୍ଡଗିରି, ଲଳିତଗିରି ଏବଂ ଉଦୟଗିରି କେଉଁ ଜାଗାରେ ଅଛି? ଆପଣ ସଠିକ୍ ଉତ୍ତରକୁ ଆମର କମେଣ୍ଟ ବକ୍ସରେ ଜଣାଇବେ। ଆଶା ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ବହୁ ସଂଖ୍ୟାରେ ଭିଡ଼ିଓଟିକୁ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।